ଛୁଆ ହେଉ କି ବୁଢ଼ା, ପୁଅ ହେଉ କି ଝିଅ, ଏଠି କାହା ଦେହରେ ନଥାଏ କପଡ଼ା। କାରଣ ଏଠି କପଡ଼ା ପିନ୍ଧିବା ମନା। ଅବଶ୍ୟ ଏଠାରେ ଥିବା ଲୋକମାନେ କେବଳ ଗୋଟିଏ କିମ୍ବା 2 ବର୍ଷ ନୁହେଁ, ବରଂ ଗତ 90 ବର୍ଷ ଧରି ଉଲଗ୍ନ ଜୀବନ ଅତିବାହିତ କରୁଛନ୍ତି। ଏହି ଗାଁର ଅଧିକାଂଶ ଲୋକ ଧନୀ ଅଟନ୍ତି। ସେମାନଙ୍କର ଅର୍ଥର ଅଭାବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଏହି ସମଗ୍ର ଗାଁ ଆଧୁନିକ ସୁବିଧା ସହିତ ମଧ୍ୟ ସଜ୍ଜିତ। ଏହି ଗାଁରେ ରହୁଥିବା ଲୋକଙ୍କ ପାଖରେ ସମସ୍ତ ପ୍ରକାରର ସୁବିଧା ରହିଛି। ଦୁନିଆରେ ବିଭିନ୍ନ ପ୍ରକାରର ଲୋକ, ବିଭିନ୍ନ ପ୍ରକାରର ପରମ୍ପରା ଏବଂ ବିଭିନ୍ନ ପ୍ରକାରର ସଭ୍ୟତା ଅଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲୋକମାନେ ସେମାନଙ୍କର ହବିଷ୍ୟାଳି ପାଇଁ ଅନେକ ଜିନିଷ ତିଆରି କରିଛନ୍ତି, ଯାହା ଆପଣ ଯେତେବେଳେ ଶୁଣିବେ କିମ୍ବା ଦେଖିବେ, ସେତେବେଳେ ଆପଣ ଭାବିବାକୁ ବାଧ୍ୟ ହେବେ। କିଛି ଧନୀ ବ୍ୟକ୍ତି ଏକାଠି ସମାନ କାର୍ଯ୍ୟ କରିଛନ୍ତି। ସେ ଦୁନିଆରେ ଏପରି ଏକ ଗ୍ରାମ ସୃଷ୍ଟି କରିଛନ୍ତି, ଯେଉଁଠାରେ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବିନା ପୋଷାକରେ ବାସ କରନ୍ତି। ବ୍ରିଟିଶମାନେ ଏହି କାର୍ଯ୍ୟ କରିଛନ୍ତି, ଯେଉଁମାନେ ଏକଦା ସମଗ୍ର ବିଶ୍ୱକୁ ଶାସନ କରିଥିଲେ ଏବଂ ଏହାକୁ ସବୁଠାରୁ ବିକଶିତ ସଭ୍ୟତା ଭାବରେ ମଧ୍ୟ ବିବେଚନା କରାଯାଉଥିଲା। ଦୁନିଆରେ ଏକ ଏମିତି ଗାଁ ଅଛି, ଯେଉଁଠାରେ ଲୋକମାନେ ଆଦୌ ପୋଷାକ ପିନ୍ଧନ୍ତି ନାହିଁ। ଏମାନେ ନିବସ୍ତ୍ର ରହିବାକୁ ପସନ୍ଦ କରନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯଦି ଏଠାକୁ ଆପଣ ଛୁଟି କାଟିବାକୁ ଯାଆନ୍ତି, ତେବେ ଆପଣଙ୍କୁ ବି ନିବସ୍ତ୍ର ରହିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଏହି ଗାଁ ବିଷୟରେ। ଏହି ଗାଁ ରହିଛି ବ୍ରିଟେନରେ, ବ୍ରିଟେନର ସ୍ପିଲପ୍ଲାର୍ସ ନାମକ ଗାଁରେ। ଗତ 90 ବର୍ଷ ହେବ ଲୋକମାନେ ବିନା ପୋଷାକରେ ରହୁଛନ୍ତି। ସାଧାରଣତଃ ଲୋକମାନେ ପୋଷାକ ପିନ୍ଧିଥିବା ଆପଣ ଦେଖିଥିବେ, କିନ୍ତୁ ଏହି ଗାଁରେ ଅଛି ଯେଉଁଠାରେ ଏକ ଅଜବ ନିୟମ। ପିଲାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ଏଠାରେ କେହି ପୋଷାକ ପିନ୍ଧନ୍ତି ନାହିଁ। ବାହାରକୁ ଯାଆନ୍ତୁ କିମ୍ବା କୌଣସି ବନ୍ଧୁ ଘରକୁ, ସେମାନେ ନିବସ୍ତ୍ର ହୋଇଯାଆନ୍ତି। ଏକ ରିପୋର୍ଟ ଅନୁସାରେ ଏଠାରେ ବାସ କରୁଥିବା ଶିକ୍ଷିତ ଲୋକମାନେ ମଧ୍ୟ ଏହି ନିୟମ ପାଳନ କରିଥାନ୍ତି। ଯେତେ ଧନୀ ହୁଅନ୍ତୁ କି ଗରିବ, ସମସ୍ତେ ବିନା ବସ୍ତ୍ରରେ ରହିଥାନ୍ତି। କିନ୍ତୁ ବିଶ୍ୱାସ ଏବଂ ପରମ୍ପରା ହେତୁ ଏଠାକାର ଲୋକମାନେ ପୋଷାକ ପିନ୍ଧନ୍ତି ନାହିଁ। ଏହି ଗାଁରେ ସୁନ୍ଦର ଘର, ସୁଇମିଂ ପୁଲ ରହିଛି। କୁହାଯାଏ ଯେ 90 ବର୍ଷରୁ ଅଧିକ ସମୟ ଧରି ଏହି ଗାଁର ଲୋକମାନେ ଏହିପରି ଜୀବନ ବିତାଉଛନ୍ତି। ସ୍ପିଲ୍ ପ୍ଲାଟ୍ସ ଗ୍ରାମରେ ଏହି ସମ୍ପ୍ରଦାୟ ପ୍ରତିଷ୍ଠା ହୋଇଥିଲା। ଏହି ଗାଁର ଲୋକମାନେ ବିନା ପୋଷାକରେ ବୁଲିବାକୁ ଲାଜ କରନ୍ତି ନାହିଁ। ଏହି ଗ୍ରାମ 1929 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରାଯାଇଛି। ଯଦି ଆପଣ ବାହାରୁ ଏଠାକୁ ଆସିବାକୁ ଚାହୁଁଛନ୍ତି, ତେବେ ଆପଣ ଏଠାକୁ ଆସିପାରିବେ। ଆସିବାକୁ ଏଠାକୁ କୌଣସି ପ୍ରତିବନ୍ଧକ ନାହିଁ, କିନ୍ତୁ ଆପଣଙ୍କୁ ଏଠାରେ ନିୟମ ଏବଂ ନିୟମ ଅନୁସରଣ କରିବାକୁ ପଡ଼ିବ। ଯଦି ଆପଣ ମଧ୍ୟ କିଛି ଦିନ ବିନା ପୋଷାକରେ ନିଜ ଜୀବନ ବଞ୍ଚିବାକୁ ଚାହାନ୍ତି, ତେବେ ଆପଣ ବ୍ରିଟେନର ଏହି ଗାଁକୁ ଯାଇପାରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।